ବନ ବିଭାଗ ଓ ପ୍ରଶାସନର ମିଳିତ ଉଦ୍ୟମରେ ଉଚ୍ଛେଦ ହେଲା ଇରିଙ୍ଗି ଝରଣାର ଆଶ୍ରମ। ତେବେ ଢେଙ୍କାନାଳ ଜିଲ୍ଲା ମହାବୀର ରେଞ୍ଜ ଗଡ଼ମପଳାସୀ ଗ୍ରାମ ନିକଟରେ ଘନ ଜଙ୍ଗଲ ମଧ୍ୟରେ ଦୀର୍ଘ ବର୍ଷ ହେବ ବେଆଇନ ଭାବେ ଚାଲିଥିଲା ଆଶ୍ରମ। ସଂରକ୍ଷିତ ଜଙ୍ଗଲ ମଧ୍ୟରେ ପ୍ରାୟ 15 ଏକର ବିଶିଷ୍ଟ ଜାଗାକୁ ଗଛ କାଟି ବେଆଇନ ଭାବେ ଆଶ୍ରମ ଚଳାଇ ଆସୁଥିଲେ ଆଶ୍ରମର ମୁଖ୍ୟ ଛବି ନାରାୟଣ ଦାସ। ପୂର୍ବରୁ ଜଣେ ଛାତ୍ରଙ୍କର ମୃତ୍ୟୁକୁ ନେଇ ପୋଲିସ ତଦନ୍ତକୁ ଭୟ କରି ସେ ଫେରାର ହୋଇଯାଇଥିଲେ। ତେବେ ଢେଙ୍କାନାଳ ଡିଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗ ଓ ପୋଲିସର ମିଳିତ ଚଢ଼ାଉ କରାଯାଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଶ୍ରମର ଘରଗୁଡ଼ିକୁ ଉଚ୍ଛେଦ କରାଯାଇଛି। ଆଶ୍ରମରେ ଲୁଚି ରହିଥିବା ଛବିନାରାୟଣଙ୍କୁ ବି ଗିରଫ କରିବା ସହ 2 ଜଣ ମହିଳାଙ୍କୁ ଅଟକ ରଖାଯାଇଛି। ଏହାସହ 5 ଜଣ ନାବାଳକ ଓ ନାବାଳିକାକୁ ଉଦ୍ଧାର କରିଛି ପୋଲିସ।
ଏଇଟା ତ ନିହାତି ବେଆଇନ କାମ। ଜଙ୍ଗଲ ଭିତରେ ରହିବା, ସରକାରଙ୍କ ବିନା ପରମିସନରେ ରହିବା ଠିକ୍ ନୁହେଁ। ଆଉ ଯାହା ହେଲେ ବି ସେ ଏଇଟା ବେଆଇନ ହେଇଛି। ସେ ନିହାତି ଆଗରୁ କିଛି ପଦକ୍ଷେପ ନେଇକି କରିବା କଥା।
ଜେସିବି ସାହାଯ୍ୟରେ ଆମର ଯେସବୁ ଆଶ୍ରମ ମଠ ହେଇଥିଲା ତାକୁ ଭଙ୍ଗା ହେଲା ଏବଂ ସେଥିରେ 2 ଜଣ ଲେଡ଼ିଜ୍ ଏବଂ ଜଣେ ଜେଣ୍ଟସକୁ ଆମେ ଆରେଷ୍ଟ କରୁଛୁ ଏବଂ 5ଟି ଛୋଟ ଛୋଟ ପିଲାଙ୍କୁ ଆମେ ରେସ୍କ୍ୟୁ କରୁଛୁ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।